ଦୁନିଆରେ ସବୁଠୁ ବଡ଼ ମୂର୍ଖ କିଏ କହିଲେ? ଯେଉଁମାନେ ଟିଭି ଦେଖୁଛନ୍ତି ଘରେ ବସିକିରି। ତ ଏମିତି କେହି କେହି ଲୋକ ଅଛନ୍ତି ଯେଉଁମାନେ କି କୁହନ୍ତି, ନାଇଁ, ମୁଁ ଟାଇମ ପାସ୍ ଲାଗି ଟିଭି ଦେଖୁଛି। କେହି କେହି କୁହନ୍ତି, ନାଇଁ, ମୁଁ କରୋନା ସମୟ ଆସିଛି, ତ କରୋନା ସମୟରେ ମୁଁ କ'ଣ କରିବି, ଘରେ ବସି ବସି କିଛି ତ ଇନକମ୍ ନାହିଁ, ଦୋକାନ ବାଡ଼ି ସବୁ ବନ୍ଦ। ଯେଉଁମାନେ ଦୋକାନୀ ଅଛନ୍ତି କି ଯେଉଁମାନେ ପାର୍ଟ ଟାଇମ୍ ଜବ୍ କରୁଥିଲେ କୌଣସି ଜାଗାରେ, ଯେଉଁମାନେ ସ୍କୁଲରେ ପାଠ ପଢୁଥିଲେ, ଯେଉଁମାନେ କଲେଜରେ ପାଠ ପଢୁଥିଲେ, ତ ସମସ୍ତଙ୍କର ସେ ଗୋଟେ ପ୍ରୋବ୍ଲେମ କି ଟିଭି ଦେଖିବା। ତ ଆଜି ବାହୁବଳୀ ପିକ୍ଚର ଆସୁଛି, କାଲି ଲଭ୍ ଷ୍ଟୋରିର କିଛି ଫିଲ୍ମ ଅଛି, ତ ଏଇ ଫିଲ୍ମ ଗୁଡ଼ିକ ଦେଖିବା ଲାଗି ବହୁତ ଇଣ୍ଟରେଷ୍ଟ, ନାଇଁ କାଲି ସେ ଫିଲ୍ମ ଦେବ। ତ ଯେଉଁମାନେ ଟିଭି ଦେଖୁଛନ୍ତି ଆଜିର ଦୁନିଆରେ, 2021 ମସିହା ଆଉ ଆଜି ଦୁନିଆରେ ଯେଉଁମାନେ ଟିଭି ଦେଖୁଛନ୍ତି, ସେ ଲୋକମାନଙ୍କଠୁ ବଳିକି ମୂର୍ଖ ଆଉ କେହି ନାହିଁ, ଆଉ ସେ ଲୋକମାନଙ୍କଠୁ ଅଭଦ୍ର କୁଳାଙ୍ଗାର ବି କେହି ନାହିଁ। ତ କ'ଣ ପାଇଁ ମୁଁ ଏ କଥା କହୁଛି? ଯେତେବେଳେ ମୁଁ ଭିଡ଼ିଓ ଏଣ୍ଡ ହେବ, ଏଣ୍ଡ ତକ ଭିଡ଼ିଓ ଦେଖିବେ, ସେ ସମୟରେ କମେଣ୍ଟ କରିକି ଜଣେ କହିବେ ଯେ ପ୍ରକୃତରେ ଟିଭି ଦେଖିବା ଭଲ ନା ଖରାପ। ତ ଟିଭି ଦେଖୁଛନ୍ତି ଆମେ କ'ଣ ନା ଦେଖିଥିବେ, କିଛି 4-5 ପ୍ରକାର ଭେରାଇଟିର ଲୋକ ଥାଆନ୍ତି, କିଛି ଟିଭି ଦେଖିଥାନ୍ତି। ସାଇ ପଡ଼ିଶାରେ ଟିଭି ଲାଗିଛି, ତ ଆମେ ଯାଇକରି ତାଙ୍କ ସହିତ, ଯଦି ଲେଡିଜ୍ ଅଛନ୍ତି, ଏକାଠି ବସିକରି କାନ୍ଦବା ଲାଗି ସେ ଯାଇକରି ଟିଭି ଦେଖିବେ। କାଲି ଏଇ ଜିନିଷ ଅଛି, କାହାକୁ ଏଇ ଜିନିଷ ଅଛି, ଯୋଉ ପୂର୍ବରୁ ଦେଖିଥିଲେ ଆସନ୍ତା କାଲି ଦେଖିବେ। ଏଇ ଜିନିଷ ଗୁଡ଼ିକ ଯୋଉ ଦିଏ, ସେ ଜିନିଷକୁ ଦେଖିବା ଲାଗି ବୋଲିକି ତା ଆର ଦିନ ଖାଇବା ପିଇବା ଛାଡ଼ିକିରି ବସିକରି ସେ ଟିଭି ଦେଖୁଥାନ୍ତି। ସେଥିରୁ କ'ଣ ମିଳେ? ସେ ଟିଭି ଦେଖାରୁ ଆମକୁ କିଛି ମିଳେ କି? ଆମେ ସବୁବେଳେ ମୁଁ କହିଛି ଯେ ଯୋଉ ଜାଗାରେ ସବାଲ ନାହିଁ ସେଠି ଜବାବ ନାହିଁ, ଯୋଉ ଜାଗାରେ ପ୍ରଶ୍ନ ଉଠୁନି ସେଠି ଆନ୍ସର ଆସିବନି। ତ ଆମକୁ ପ୍ରଶ୍ନ କରିବା ଦରକାର ଯେ ମୁଁ ଯୋଉ ଟିଭିଟା ଦେଖୁଛି ସେଥିରୁ ମତେ ଶିକ୍ଷା କ'ଣ ମିଳୁଛି? ଯୋଉମାନେ ଟିଭି ଦେଖୁଛନ୍ତି ନିଜକୁ ପଚାରୁଛନ୍ତି, ଯଦି ମୁଁ ଟିଭି ଦେଖୁଛି ତ ମତେ ସେ ଟିଭିରୁ କ'ଣଟା ମିଳୁଛି? ଆଜି ମୁଁ ଯୋଉ ସିରିଏଲ ଦେଖିଲି, ସେ ସିରିଏଲରୁ ମୁଁ କ'ଣଟା ମତେ ମିଳିଲା? ଆମେ ବସିଲେ ଅଧା ଘଣ୍ଟା ପୁରା, ଏବେ ସମୟ ଲକଡାଉନ ସମୟ ଚାଲିଛି, ତ ଲକଡାଉନ ସମୟରେ ସନ୍ଧ୍ୟା 6ରୁ ଆରମ୍ଭ କରିକିରି ପୁରା ରାତି 10ଟା ଯାକେ ସେ ସଜରେ ଗୋଟେ ଜାଗାରେ ବସିକିରି ଟିଭି ଦେଖୁଛନ୍ତି। ନା ଚଳପ୍ରଚଳ ହେଲେ ଏପଟେ ବଡି ସାର୍କୁଲେସନ, ବ୍ଲଡ ସାର୍କୁଲେସନ ଠିକରେ ହେଲାନି, ଯୋଉଟାକି ବ୍ଲଡ ପ୍ରେସର ଶୀଘ୍ର ବାହାରିବ, ଜଲ୍ଦି ମରବେ ଟିଭି ଦେଖିଲେ। ତ ଆଉ ଗୋଟେ ଜିନିଷ, ଟିଭି ଦେଖିବା ଦ୍ୱାରା କ'ଣ ହଉଛି ନା ଲେଡିଜ, ଯଦି ମୋ ଭିଡ଼ିଓ କୌଣସି ଲେଡିଜ କିମ୍ବା କୌଣସି ସ୍ତ୍ରୀ ଲୋକ, ମହିଳା ଲୋକ ଦେଖୁଥାନ୍ତି, ଯଦି ଦେଖୁନାହାନ୍ତି ଅନ୍ୟମାନେ ଦେଖୁଛନ୍ତି, ତେବେ ସ୍ତ୍ରୀ ଲୋକମାନଙ୍କ ପାଖକୁ ପଠାଇବେ। ତ ସେମାନେ କ'ଣ କରିବେ ନା ରୋଷେଇ କରିବା ଛାଡ଼ିକିରି ଯାଇକିରି ଟିଭି ଦେଖୁଥିବେ, ଏଟା ପୁଡ଼େଇ ଦେବେ ନା ରୋଷେଇ। ସେମାନଙ୍କୁ ମୋ ଭିଡ଼ିଓ ଦେଖିବେ ଯୋଉମାନେ ପୁଡ଼େଇ ଦଉଛନ୍ତି ଆଉ ଯୋଉମାନେ ଟିଭି ଦେଖିବା ବନ୍ଦ କରୁନାହାନ୍ତି। ତ ସେଇଭଳି ଅଭଦ୍ର କୁଳାଙ୍ଗାର ମାନଙ୍କୁ ଘରୁ ଖେଦି ଦେବା ନାହିଁ ଭଲ। ଯୋଉମାନଙ୍କର କାମ ଧନ୍ଦା କିଛି ନାହିଁ, ସେମାନେ ଖାଲି ବସିକିରି ଟିଭି ଦେଖିବୁ କେମିତି, ଯୋଉଟାକି ଘରର କିଏ କ'ଣ କଲା, କିଏ କ'ଣ ନାହିଁ, ଆଜି ପୁଅମାନେ କ'ଣ କଲା, ଝିଅ କ'ଣ କଲା, କି ଫ୍ୟାମିଲି କ'ଣ କଲେ, ଯାର ଫ୍ୟାମିଲିର ଚିନ୍ତା ନାହିଁ, ନିଜ ପରିବାର ପ୍ରତି କିଛି ଚିନ୍ତା ନାହିଁ, ତ ସେଇଭଳି ଲୋକମାନଙ୍କୁ ଘରେ ନ ରଖିବା ଭଲ। ସେମାନଙ୍କୁ ଯଦି ଖାଲି ଟିଭି ଟିଭି ହଉଛି, ତ ସେମାନଙ୍କୁ ଟିଭିରୁ ମୁକ୍ତ କରିଦେବା ଲାଗି ଘରୁ ବାହାର କରିଦେବେ। ଘରେ ବାହାର ବ୍ରହ୍ମଚାରୀ ହେଇକିରି ବୁଲୁ, ତାପରେ ଯାଇକିରି ସେ ଜାଣିବ ଟିଭି କଣ। ତ ଦ୍ୱିତୀୟ କଥା, ସେ ଯୋଉଟାକି ବସିକିରି ଟିଭି ଆଗରେ ସିରିଏଲରେ ଦେଖିଥିବେ କାନ୍ଦା, କିଛି ସ୍ତ୍ରୀ ଲୋକ, ପ୍ରାୟତଃ 90% ସ୍ତ୍ରୀ ଲୋକ, 80ରୁ 90% ଅଛନ୍ତି ଯୋଉମାନେ ସିରିଏଲ ଦେଖିକିରି କାନ୍ଦୁଛନ୍ତି। ହଁ ନା ନାଇଁ? ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ପ୍ରକୃତରେ ଠିକ ନା ନାଇଁ, ପାଖ ପାଖ ଲେଡିଜ କମେଣ୍ଟ କରିକି ଜଣାଇବେ ନିଶ୍ଚିତ, ହଁ କାନ୍ଦୁଛନ୍ତି ନା ନାଇଁ। ତ ଇଏ ଗଲା। ଆଉ କିଛି ଜିନିଷ ଟିଭିରେ ଆଲତୁ ଫାଲତୁ ଜିନିଷ ଦେଖାଏ। ତ ଆମେ ଗୋଟେ ଅଧା ଘଣ୍ଟାର ସପୋଜ ସିରିଏଲରେ ଦେଖିଲେ, ସେ ଅଧା ଘଣ୍ଟା ଭିତରେ ସିରିଏଲରେ ଆମକୁ 15 ମିନିଟ ସିରିଏଲ ଦିଏ ଆଉ 15 ମିନିଟ ଆଡଭର୍ଟାଇଜ ଦିଏ, କେବେ ଲକ୍ଷ୍ୟ କରିଥିବେ? କିନ୍ତୁ ଆମେ ସେ ଆଡଭର୍ଟାଇଜକୁ ଦେଖିକିରି ଚାତକ ଭଳିଆ, ଅଭଦ୍ର କୁଳାଙ୍ଗାରଙ୍କ ଭଳିଆ ବସିକିରି ତାଙ୍କୁ ଯଦି ସେ ଆମେ ଆଉ ସେ ଆଡଭର୍ଟାଇଜ ଦେଖିକିରି ଅଭଦ୍ର, ଆଜିକାଲିର ଅଭଦ୍ର ପିଲା ପୁଅ ଝିଅ ଅଛନ୍ତି, ସେ ଆଡଭର୍ଟାଇଜ ଦେଖିକିରି ହିଁ କିଛି ଶିଖିଥାନ୍ତି ଆଉ ସେଥିରୁ ଆମକୁ ଫେୟାର ଲଭଲି, ଫେୟାର କ୍ରିମ୍ ଗୁଡ଼ିକ କିଣିକିରି ମଗଉଛନ୍ତି ଅନଲାଇନରୁ। ତ ଇଏ ପ୍ରକାର ଗୋଟେ ପ୍ରକାରର ଅଭଦ୍ରାମି। ତ ଆଉ ଗୋଟେ କିଛି ଲୋକ ଥାଆନ୍ତି ଯୋଉମାନେ କି ଗପସପ କରିବା ବାହାନାରେ ଟିଭି ଦେଖିବା ଲାଗି ଆସନ୍ତି, ଏକାଠି ବସିବେ, ଟିଭି ଚାଲିଥିବ, ସେ ବସିକିରି ଗପ ମାରୁଥିବେ। ତ ଯୋଉଟା ଟିଭି ସେ ତାର ଚାଲିଛି, କିନ୍ତୁ ଏମାନଙ୍କର କିଛି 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 କଥା ଚାଲିଥିବ। ଆଉ ଯେତେବେଳେ ଟିଭି ଆଡ଼େ ନଜର ପଡ଼ିଗଲା, ଦେଖ ସିଆଡ଼େ ଚାଲିଛି, ଏ ଜିନିଷ ହଉଛି ଦେଖ ଏମାନଙ୍କ ଦ୍ୱାରା, ଯୋଉଟା କି ଯଦି ନିଜେ ସେ ଷ୍ଟେଜରେ ଥାନ୍ତେ ଯେମିତି ପିଡ଼ି ପକଉଥାନ୍ତେ ଅନ୍ୟ ଜଣଙ୍କୁ, ମାନେ ସିରିଏଲ ଭିତରେ ଟିଭି ଭିତରେ ଯେମିତି ପଶି ଯାଇକିରି ପିଡ଼ି ପକାଥାନ୍ତେ। ତ ଏଇ ସିଚୁଏସନ ପଳେଇ ଆସେ। ଏବେ ହେଲା କଥା, ପୂର୍ବରୁ ଯାହା କହିଲି, ଏଇ ଯୋଉ ଟିପ୍ସ ଗୁଡ଼ିକ ଦେଲି, ଆମର ଯଦି ଏତିକି ପେସେନ୍ସ ଅଛି, ଆମେ ଟିଭି ଦେଖିବାର ପେସେନ୍ସ, ଆମର ଯଦି ଏଇ ପେସେନ୍ସ ଅଛି କି ମୁଁ ଭିତରକୁ ଢୁକି ଯାଇକିରି ବି ପିଟିବି, ଆମକୁ ଏଇ ପେସେନ୍ସ ଯଦି ଅଛି, ଆମେ କିଛି କୌଣସି ଜିନିଷକୁ ଦେଖିକିରି ଆମେ ଲୁହ ଗଡ଼େଇ ପାରୁଛନ୍ତି, ତ ଆମେ ଚାହିଁଲେ ଆମେ ଦୁନିଆକୁ ବଦଳେଇ ଦେଇପାରିବା, ଆମେ ନିଜକୁ ବଦଳେଇ ଦେଇପାରିବା। ତ ସେଥିଲାଗି ଆମକୁ ଟିଭି ଛାଡ଼ିବାକୁ ହବ। ତ ଟିଭି ଛାଡ଼ିବା ଲାଗି ମୁଁ କଣ ପାଇଁ କହୁଛି ନା, ଟିଭିରେ ବେଫାଲତୁ ଜିନିଷ ଦିଏ। ଆମେ ସମସ୍ତଙ୍କ ଆଜି ମୋ ଭିଡ଼ିଓ ଦେଖୁଛନ୍ତି ମାନେ ନିଶ୍ଚିନ୍ତ ଆପଣଙ୍କ ପାଖରେ ମୋବାଇଲ ଅଛି, ସେଥିପାଇଁ ତ ମୋବାଇଲ ଅଛି ବୋଲି ତ ଭିଡ଼ିଓ ଦେଖୁଛନ୍ତି ମୋର ୟୁଟ୍ୟୁବରେ। ତ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ କରିବେ ନିହାତି, ଆଉ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ। ଆଉ ଗୋଟେ ଜିନିଷ, ଆମେ ୟୁଟ୍ୟୁବ ଯଦି ଦେଖୁଛନ୍ତି, ୟୁଟ୍ୟୁବ ହେଉଛି ସବୁଠୁ ବେଟର। ଆଜି ଡେଟ୍ରେ ମୁଁ କହୁଛି, ଟିପିକି ରଖନ୍ତୁ, ଯଦି ମନେ ନ ପଡ଼େ ଆଜି ଡେଟ୍ରେ ଟିପିକିରି ରଖନ୍ତୁ। ଆଉ ଆଜକୁ 5 ବର୍ଷ ପରେ, ଆଗ ଲୋକମାନେ ଘଣ୍ଟା ପିନ୍ଧୁଥିଲେ, ୱାଚ୍ ଦେଖିଥିବେ ସମସ୍ତଙ୍କ ପାଖରେ, ଯିଏ ଯୁଆଡ଼େ ଗଲେ ଘଣ୍ଟାଟେ ପିନ୍ଧୁଥିଲେ, କିନ୍ତୁ ଏବେ ବେଳେ ବେଳେ ମନେ ପଡୁନି ଘଣ୍ଟା ପିନ୍ଧିବା ଲାଗି। ତ ଏମିତି ଆଗ ଆଦତ ରହିଯାଇଥାଏ କି ଘଣ୍ଟାଟା ଗୁଡ଼େଇଲେ ଯାଇକି, ମାନେ ଯୁଆଡ଼େ ଗଲେ ବାହାରି ପଡ଼ିଲେ କି ଯେତେବେଳେ ଶୋଇବା, ବସିବା, ଖେଳିବା ସବୁ ସମୟରେ ଘଣ୍ଟା କମେ। କିନ୍ତୁ ଏବେ ଘଣ୍ଟା ୟୁଜ୍ ହିଁ ଆମର ୱାର୍ଥଲେସ୍ ହେଇଯାଇଛି ନା, କାହିଁକି ନା ମୋବାଇଲ ଆସିଲା ବାହାରି ଘଣ୍ଟା ଆମେ ଛାଡ଼ି ଦଉଛନ୍ତି। ସେମିତି ଟିଭି ଆଗ କ'ଣ ହଉଛି ନା, ସେ ବଡ଼ କାଠ ଟିଭି ଥିଲା, ଏବେ ଆସିଲା ବାହାରି ଏଲଇଡି ଟିଭି, ସେଥିରେ କମ୍ପ୍ୟୁଟର ୱାଇଜ ଆମେ କରିକି ଟିଭି ଦେଖିପାରୁଛନ୍ତି, କମ୍ପ୍ୟୁଟର ବି ଚଲେଇ ପାରବା, ଟିଭି ବି ଦେଖିପାରବା, ବସ୍ ବହୁତ ବଢିଆ ଜିନିଷ। ତ ଆଗକୁ ମୁଁ ଯୋଉ କହୁଛି 5 ବର୍ଷ, 5 ବର୍ଷ ଭିତରେ ଦେଖିବେ ଟିଭି ଏତେ ଡିମାଣ୍ଡ କମିଯିବ, ଲୋକମାନେ ଏତେ ଦେଖିବା କମେଇଦେବେ। କାହିଁକି ନା ଟିଭିଟା ଏବେ ମୋବାଇଲ ହେଇଗଲାଣି, ଟିଭି ଏବେ ମୋବାଇଲ ହେଇଗଲାଣି। ଯୋଉ ସିରିଏଲ ଦେଖୁଛନ୍ତି ଆମେ ଯୋଉ ଅଯଥା ଟାଇମ, ଯୋଉ 6 ବଜାରରୁ ଆମେ ରାତି 9ଟା ପର୍ଯ୍ୟନ୍ତ ଯୋଉ ସିରିଏଲ ଗୁଡ଼ିକ ଦେଖୁଛନ୍ତି, ଯୋଉମାନେ ଦେଖୁଛନ୍ତି କମେଣ୍ଟ କରିକି ସେ ତ ଜଣାବେ ତେ, ଯୋଉ ଟିଭିର ସିରିଏଲ ଗୁଡ଼ିକ ଆମେ ଦେଖୁଛନ୍ତି ସେଥିରୁ କଣଟା ପାଉଛନ୍ତି? ଆମେ ଆଡ଼େ ଖାଇବା କୁଡ଼େଇ ଦେଇକରି ଯୋଉ ଦେଖୁଛନ୍ତି, କିନ୍ତୁ ଅଲଗା ସମୟରେ ଦେଖିପାରିବା। ସେଥିଲାଗି ୟୁଟ୍ୟୁବକୁ ଆସିବା ଦରକାର। ୟୁଟ୍ୟୁବରେ ସବୁ ଜିନିଷ ଅଛି ଆଉ ସବୁ ସମୟରେ ଆମ ମନ ଇଚ୍ଛା। ମୋ ଭିଡ଼ିଓ ଆଜି ସେ ଯଦି ଭଲ ଲାଗିଲା ନିଶ୍ଚିତ ଅଫଲାଇନ ସେଭ୍ କରିକି ରଖିବେ। ଅଫଲାଇନ ସେଭ୍ କଲେ ଯେତେବେଳେ ଯୋଉ ଜାଗାରେ ଇଣ୍ଟରନେଟ୍ ବି ନାହିଁ ସେ ଜାଗାରେ ବି ଏ ଭିଡ଼ିଓ ଦେଖେଇ ପାରିବେ ସାଙ୍ଗସାଥି ମାନଙ୍କୁ, ଯୋଉମାନେ ଅଭଦ୍ରାମି କାମ କରୁଛନ୍ତି, ଯୋଉମାନେ ଟିଭି କରୁଛନ୍ତି। ତ ନିଶ୍ଚିନ୍ତ ଡାଉନଲୋଡ କରିକି ରଖନ୍ତୁ, ସେୟାର କରନ୍ତୁ ସେ ଅଭଦ୍ରାମି ମାନଙ୍କୁ। ତ ଯୋଉମାନେ ଟିଭି ହୁଏତ ସେମାନଙ୍କର ଟିଭି ଛାଡ଼ିବା ପ୍ରତି କିଛି ମୋଟିଭ ଆସିପାରେ, ହୁଏତ ଟିଭି ଛାଡ଼ି ଦେଇପାରନ୍ତି, ଭବିଷ୍ୟତରେ ପରିବର୍ତ୍ତନ ହେଇଯାଇପାରନ୍ତି। ବଟ୍ ତମେ ଯୋଉ ଆଡଭର୍ଟାଇଜ ଗୁଡ଼ିକ ଦେଖୁଛି, ଆମେ ଯଦି ୟୁଟ୍ୟୁବକୁ ପଳେଇ ଆସିବା, ଆମେ ଟିଭିରେ ଦେଖିଲେ ଆଡଭର୍ଟାଇଜ, କିନ୍ତୁ ୟୁଟ୍ୟୁବରେ ଦେଖିବା କେବଳ ସିରିଏଲ, କେବଳ ଫିଲ୍ମ। ଆମେ ଯୋଉ ଫିଲ୍ମଟା ଚାହୁଁଛନ୍ତି, ଆମେ ଯୋଉ କହିଲେ ନା ଆଜି ସପୋଜ ଦେଖିଦେଲେ ଆମେ ଯୋଉ ମଣ୍ଡେରେ ଦେଖିଦେଲେ, ଯୋଉ ଫ୍ରାଇଡେ ନା ସଟରଡେରେ ଦେବ କୌଣସି ଏକ ଟିଭି, ବାହୁବଳୀ ଦେବ କି ସେ ଲଭ୍ ଷ୍ଟୋରି ଦେବ, ତ ସେ ଦିନଠୁ ଆମେ କଣ୍ଟ କରିକି ରଖିଥାନ୍ତି ଯେ ଆଉ 2 ଦିନ ରହିଲା, ଆଉ 3 ଦିନ ରହିଲା, କାଲକି ଦେବ, କାଲକି 7 ବଜେ ଦେବ, କାଲକି 5 ବଜେ ଦେବ। ତ ଆମେ ଏଇ ଯୋଉ ଏକ୍ସାଇଟେଡ ହେଇଥାଏ, ଏଇ ଏକ୍ସାଇଟେଡ ହେବାକୁ ପଡିବନି। ଆମେ ସର୍ଚ୍ଚ କଲେ, ମୋବାଇଲ ଧରିଲେ ସର୍ଚ୍ଚ କଲେ, ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କଲେ ଆମେ ସାଙ୍ଗେ ସାଙ୍ଗେ ପାଇଲେ ଗଲେ ଏଇ ମୁଭି। ଆଉ ଯେତେ ଇଚ୍ଛା ମନ ଭରିକିରି ଆମେ ଦେଖିବା ତାକୁ ଯୋଉ ସମୟରେ ଆମେ ଫାଙ୍କା ଥିବା। ୟୁଟ୍ୟୁବ ସେଥିଲାଗି ଆଜି ମୁଁ କହୁଛି, ଆଜିର ଦୁନିଆରେ ଯଦି ଆଉ କେତେ କିଛି ବର୍ଷ ପରେ ଇମ୍ପ୍ରୁଭ କିଏ କରିବ କହିଲେ ୟୁଟ୍ୟୁବ ଆଉ ଟିଭି ସବୁ ଘରେ ପଡ଼ିଥିବ। ଆଉ ଯୋଉମାନଙ୍କର ଏଲଇଡି ଅଛି ହୁଏତ ସେମାନେ ପିଲାମାନେ ବସିକିରି ଲାପଟପ୍ ବେଳେ ସେ ତାକୁ ଖେଳୁଥିବେ, ଗେମ୍ ଖେଳିବେ ସେଥିରେ। ତ ଆଉ ଗୋଟେ ଜିନିଷ, ଆମକୁ ଆଡଭର୍ଟାଇଜ ଏଥିରେ ପାଇବାନି। ଯଦି ଆଡଭର୍ଟାଇଜ ପାଇବା, ସପୋଜ ଆମେ ରାମାୟଣ ଦେଖୁଛନ୍ତି ଟିଭିରେ, ମହାଭାରତ ଦେଖୁଛନ୍ତି ଟିଭିରେ, ରାମାୟଣ ମହାଭାରତ ଯେତେବେଳେ ଟିଭିରେ ଦେଖୁଛନ୍ତି ସେ ସମୟରେ କଣ ହୁଏ ନା ରାମାୟଣ ମହାଭାରତ ଦେଖୁଥିବା କିନ୍ତୁ ଏପଟେ ଦେଖେଇଥିବ ପିମ୍ପଲ୍ସ କେମିତି ପିନ୍ଧିବ, ପିମ୍ପଲ୍ସ କେମିତି ଯିବ, ଚୁଟି କେମିତି ଉପୁଡ଼ିବନି, ସେ ଆଡଭର୍ଟାଇଜ ଆମକୁ ତା ଭିତରେ ଭରିଥିବ। କିନ୍ତୁ ଆମେ ଯଦି ୟୁଟ୍ୟୁବକୁ ଆସିବା, ରାମାୟଣ ମହାଭାରତ ଦେଖିବା, ତ ସେଇ ଟାଇପର କିଛି ଆମକୁ ଆଡଭର୍ଟାଇଜ ଦେବ। ଯେମିତି ମୁଁ ଏଇ ଯୋଉ କିଛି ସୋସିଆଲ ମିଡିଆରୁ କେମିତି ଆମେ ଇନକମ୍ କରିପାରିବା ଯୋଉ ଉପରେ ଦେଖୁଛି, ଭିଡ଼ିଓ ବନଉଛି, ଯଦି ଏଥିରେ କିଛି ଆଡଭର୍ଟାଇଜ ଆସେ ତେବେ ସେ ସୋସିଆଲ ମିଡିଆର ଆଡଭର୍ଟାଇଜ ହିଁ ଆସିବ, ଯଦି ଆମକୁ ଶିକ୍ଷା ମିଳିପାରିବ। କିନ୍ତୁ ସେଥିରେ ଆମେ ଜବରଦସ୍ତି ଦେଖିବା, ଆମର ଇଚ୍ଛା ନଥିଲେ ବି ଦେଖିବା ଯୋଉଟା ଇଚ୍ଛା। ସପୋଜ ଆଜି ଆମେ ଦେଖିଥିବେ କିଛି କିଛି ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ତ ଆମେ ଟିଭି ଦେଖୁଥିବା ସମୟରେ ବେଳେବେଳେ ଆମେ କ'ଣ କରନ୍ତି ନା ଆମ ଇଚ୍ଛା ଅନୁସାରେ ଚ୍ୟାନେଲ ଲଗାନ୍ତି, କିନ୍ତୁ ଆମେ ଆମ ସଠିକତା କିଛି ପାଇପାରୁନାହାନ୍ତି ସେଥିରେ। ମାନେ ଯୋଉଟା ଇଚ୍ଛା ଲଗେଇବା ଲାଗି ଆମେ ସବୁ ଚ୍ୟାନେଲକୁ ଲଗେଇ ଟ୍ରାଏ କରି ନିଅନ୍ତି, କିନ୍ତୁ କୌଣସି ଟ୍ରାଏଲରେ କୌଣସି ଚ୍ୟାନେଲରେ ବି ଆମ ମନ ପସନ୍ଦର କୌଣସି ଜିନିଷ ମିଳେନି। ତେଣୁ ଆମେ ବାଧ୍ୟ ବିରକ୍ତ ହେଇଯାନ୍ତି। କିନ୍ତୁ ୟୁଟ୍ୟୁବ ୟୁଟ୍ୟୁବ। ତ ୟୁଟ୍ୟୁବରେ ଏଇଭଳିଆ ଜିନିଷ ଆମେ କୌଣସି ଜିନିଷ ପାଇବାନି, ଯୋଉଟାକି ଆମେ ଯାହା ସର୍ଚ୍ଚ କରିବା ସେଇ ଜିନିଷ ଆମେ ଦେଖିବା। ମାନେ ଆମର ଇଚ୍ଛା ଯୋଉ ଜିନିଷ, ଆମେ ସେଇ ଜିନିଷକୁ ଦେଖିପାରିବା କେବଳ। ବେଫାଲତୁ ଜିନିଷ ଆମକୁ ସେ ଦେଖେଇବନି। ସେଥିଲାଗି ୟୁଟ୍ୟୁବର ଡିମାଣ୍ଡ ଅଛି। ଯଦି 2011 ମସିହାରେ ୟୁଟ୍ୟୁବ କଥା କହିବା, ୟୁଟ୍ୟୁବ ହିଁ ଲୋକ ନାଇଁ ଜାଣିଥିଲେ। ମୁଁ କଥା କହିଲି, ମୁଁ ବିଶେଷତଃ ବି ୟୁଟ୍ୟୁବ ବିଷୟରେ ସେତେ ଧାରଣା ନଥିଲା। ଥିଲା ଧାରଣା, କିନ୍ତୁ ଏତେ ଧାରଣା ନଥିଲା। ମାନେ ୟୁଟ୍ୟୁବ ଏତେ ଡେଭଲପ କରିନଥିଲା, ଲୋକମାନେ ୟୁଟ୍ୟୁବକୁ ଏତେ ଚଲଉନଥିଲେ। ତ ୟୁଟ୍ୟୁବରେ ଏଇ ଜିନିଷ 11 ମସିହାରେ ମୁଁ ଭିଡ଼ିଓ ବନେଇବା ଆରମ୍ଭ କରିଥିଲି। ଯେତେବେଳେ ପ୍ରଥମେ ପ୍ରଥମେ କୌଣସି ହେତା କରିଥିଲି, ତ ଗାଁ ଗହଳିର ଛୋଟ ଛୋଟ ଜିନିଷ ଗୁଡ଼ିକ 2012-13 ମସିହାରୁ ଅପଲୋଡ କରିଥିଲି ଆଉ ଗୋଟେ ଚ୍ୟାନେଲରେ। ତ ସେଭଳି କିନ୍ତୁ ସେ ଜିନିଷ ସେତେ ଡେଭଲପ ହେଇନଥିଲା, ଲୋକ ସେତେ ଦେଖୁନଥିଲେ। କିନ୍ତୁ ଏବେ ଯାହାକୁ ଦେଖିବ, କୌଣସି ନା କୌଣସି ଜିନିଷ ଆମେ ଏମିତିକି ପାଠ କୌଣସିଟା ନ ଆସିଲା, ଆମେ କୌଣସି ଯୋଉ ମୋଟରଟା ଠିକ କରିବା ଲାଗି ଚାହୁଁଛନ୍ତି, ତ ମୋଟରଟା ଆମେ ଠିକ କରିବା ଲାଗି, କୌଣସି ମେସିନଟା ଠିକ କରିବା ଲାଗି ଆମେ ୟୁଟ୍ୟୁବରେ ଦେଖୁଛନ୍ତି, ଗୁଗୁଲରେ ସର୍ଚ୍ଚ କରୁଛନ୍ତି। ଯୋଉଥିରୁ ଆମେ କିଛି ଶିକ୍ଷା ପାଇପାରିବା, ଯୋଉଥିରୁ ଆମେ କିଛି ଜାଣିପାରିବା, ସେ ଜିନିଷ ଆମେ ଦେଖୁ। ଯଦି କୌଣସି ସ୍ତ୍ରୀ ଲୋକମାନେ ଏଇ ଜିନିଷ କରିବେ କି ମୋବାଇଲରେ ଦେଖିବେ ସେ ଭିଡ଼ିଓ, ମୋବାଇଲରେ ନିଜର ଯୋଉ ସିରିଏଲ ଗୁଡ଼ିକ ଦେଖିବେ, ତେବେ ସେମାନଙ୍କର କ'ଣ ଯୋଉ ତରକାରୀ ପୋଡ଼ିଥାନ୍ତା କି? ତାଙ୍କ ଶାଶୁ ଶ୍ୱଶୁର କ'ଣ ଗାଳି କରିଥାନ୍ତେ କି? ଯୋଉ ଝିଅମାନେ ଦେଖୁଛନ୍ତି, ତାଙ୍କ ବାପା ମା କ'ଣ ଗାଳି କରିଥାନ୍ତେ କି? ଏଇଥିଲାଗି କାହିଁକି ନା ଆମେ ସେ ସିରିଏଲକୁ ଯେତେବେଳେ ଚାହିଁମା ସେତେବେଳେ ୟୁଟ୍ୟୁବରେ ଦେଖିପାରିବା। କିନ୍ତୁ ଟିଭିରେ, ଟିଭିର ନିଶା ଯୋଉମାନେ ରଖିଛନ୍ତି, ଆଜି ହିଁ ଟିଭି ଛାଡ଼। ମତେ ଟିଭି ଛାଡ଼ିବାର 6-7 ବର୍ଷ ହେଇଗଲାଣି ଟିଭି। ତ ସେଥିପାଇଁ ଆଜି ମତେ ଏଇ ଜାଗାରେ ଦେଖିପାରୁଛ। ଆଜି ଯୋଉମାନେ ଚିହ୍ନିଛନ୍ତି ମୁଁ ଯୋଉ ଟପ୍ ଲେଭେଲକୁ ଯାଇଛି କି ଯୋଉ ଲୋ ଲେଭେଲରେ ଅଛି, ଯେ ଯାହା ଯେମିତି ଯାଉଛି ଭାବୁଛନ୍ତି, ତ ଯୋଉ ପର୍ଯ୍ୟନ୍ତ ଆଜି ମୁଁ ପହଞ୍ଚିଛି ସେ ଟିଭି ଛାଡ଼ିବା ଦ୍ୱାରା ହିଁ ହେଇଛି। ଯଦି ମୁଁ ଟିଭି ଦେଖୁଥାନ୍ତି, ହୁଏତ ଆଜି ବି ସେଇଭଳିଆ ଟିଭି ଦେଖିକିରି ବସିଥାନ୍ତି। ତ ଲୋକମାନଙ୍କର ବିଭିନ୍ନ କହିବା କଥା, କହିବାର ଶୈଳୀ, ଲୋକମାନଙ୍କର ବିଭିନ୍ନ ଚାଲିଚଳଣି, ଏସବୁକୁ ଯଦି ଦେଖିବି, ତା ଉପରେ ବି କିଛି ମୋଟିଭେସନ ଭିଡ଼ିଓ ବନେଇଛି। ଯଦି ନାଇଁ ଦେଖିନାହାନ୍ତି ତ ଦେଖି ନେଇଯିବେ। ଲୋକମାନଙ୍କର କଥାକୁ ଧରି ରଖିବା ଆଉ ଟିଭିକୁ ଧରି ରଖିବା ଦୁଇଟା ଯାକ ସମାନ। ଯଦି ଜୀବନରେ କେବେ ଇମ୍ପ୍ରୁଭ କରିବା ଲାଗି ଚାହୁଁଛନ୍ତି ଆଉ ଜୀବନରେ ନିଜକୁ କେବେ ବଦଳେଇବା ଲାଗି ଚାହୁଁଛନ୍ତି, ତେବେ ଆଜି ହିଁ ଟିଭି ଛାଡ଼ନ୍ତୁ ଆଉ ଲୋକମାନଙ୍କର କଥା ଆଜି ହିଁ ଛାଡ଼ନ୍ତୁ। ତେବେ ନିଶ୍ଚିନ୍ତ ଆଜି ହୁଏତ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇନାଇପାରେ। କାହିଁକି ନା ଆମେ ଗୋଟେ ମେଡିସିନ ଖାଇଲେ ସାଙ୍ଗେ ସାଙ୍ଗେ ତାର ରେଜଲ୍ଟ ପାଆନ୍ତିନି, କିଛି ଘଣ୍ଟା କିଛି ଦିନ ପରେ ଆମେ ତାର ରେଜଲ୍ଟ ପାଇଥାନ୍ତି। ସେଇଭଳି ଆଜି ଆମେ ଟିଭି ଛାଡ଼ବା, ୟୁଟ୍ୟୁବକୁ ଆସିବା। ଆଜି ଆମେ ଟିଭି ଛାଡ଼ିକିରି ୟୁଟ୍ୟୁବକୁ ଆସିଲେ ହୁଏତ ଆଜି ରେଜଲ୍ଟ ନ ମିଳିପାରେ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ କରୁଛି, ଯଦି ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଗୁଡ଼ିକ କରୁଛି, ଯଦି ସେ ଭିଡ଼ିଓ ଗୁଡ଼ିକ ଫୁଲ୍ ଦେଖିଲେ କୌଣସି ସ୍କିପ୍ ନ କରିକି, ତେବେ ନିଶ୍ଚିନ୍ତ କିଛି ନା କିଛି ଶିକ୍ଷା ମିଳିବ। ହୁଏତ ମୋଟିଭେସନ ହେଇପାରିବେ, ମୋଟିଭେଟ୍ ହେଇପାରିବେ କି ମୁଁ ବି କିଛି ବଡ଼ କରିକି ଦେଖେଇ ପାରିବି। ଯଦି ଏ ଚିନ୍ତାଧାରା ନିଜ ଭିତରେ ଅଛି, ତେବେ ନିଶ୍ଚିନ୍ତ ମୋ ସହ ଯୋଡ଼ି ହେବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନକୁ ଦବାଇ ରଖିବେ, ଯେମିତି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ ହେଇପାରିବ। ସେ ପର୍ଯ୍ୟନ୍ତ ଷ୍ଟେ ବ୍ଲେସ୍ ଆଉ ହସୁଥାନ୍ତୁ, ହସଉଥାନ୍ତୁ। ଏ କରୋନା ମହାମାରୀର ସଂଘର୍ଷ କରୁଥାନ୍ତୁ ଏବଂ ଘରେ ରହିଥାନ୍ତୁ, ସବୁବେଳେ ସୁରକ୍ଷିତ ରହିଥାନ୍ତୁ।